ଖୁସି ଅଛୁ।
ଆଚ୍ଛା।
ଆମେ SHG ମା ମାନେ ଖୁସି ଅଛୁ ନବୀନ ବାବୁଙ୍କ ପାଇଁ ଆଉ ପାଣ୍ଡିଆନ ଆଜ୍ଞାଙ୍କ ପାଇଁ।
ଯେତେ ଯିଏ ବିରୋଧ କଲେ ବି କିଛି ଫରକ ପଡ଼ିବନି?
ନା, ଆମକୁ କିଛି ସେମାନେ ଅସୁବିଧା କରିନାହାନ୍ତି, ଆମକୁ କିଛି ଫରକ ପଡ଼ିବନି।
ଆଜି ଆମେ ଭଞ୍ଜନଗର ଯେଉଁ କାର୍ଯ୍ୟକ୍ରମ ହେଇଥିଲା ସେଠି ମଧ୍ୟ ଆମେ ପହଞ୍ଚୁଛୁ। ମା ମାନେ ଦେଖୁଛନ୍ତି କିଭଳି ଭାବେ ପୁରା ଏତେ ମାତ୍ରାରେ ରୁଣ୍ଡ ହେଇଛନ୍ତି ପାଣ୍ଡିଆନ ବାବୁଙ୍କୁ ଦେଖିବା ପାଇଁ ଏବଂ ସେମାନେ ସାମିଲ ହେଇଛନ୍ତି। ଆମେ ଏଇ ପରିବେଶରେ ଗୋଟେ କଥା ହେବା ବି ଏତେ ସହଜ ସାଧ୍ୟ ନୁହଁ, ଆମକୁ ଟିକେ ବାହାରକୁ ହିଁ ଯିବାକୁ ପଡ଼ିବ, ଯାହାଫଳରେ କି ଏତେ ଯେଉଁ ଗହଳି ଆମେ କଥା ବି ହେଇପାରିବାନି। ମ୍ୟାଡ଼ାମ, କୋଉଠୁ ଆସିଥିଲେ?
କୁଲାଡ଼ରୁ।
ଆଁ?
କୁଲାଡ଼ରୁ ଆସିଥିଲୁ।
କୁଲାଡ଼ରୁ। କେତେ ଜଣ ଆସିଥିଲେ?
ନାଇଁ, ଆମେ 8 ଲୋକ ଆସିଥିଲୁ।
8 ଲୋକ। କ'ଣ କ'ଣ ସବୁ କାର୍ଯ୍ୟକ୍ରମ କେମିତି ହେଲା ଏଠି?
ଭଲ ଲାଗିଲା।
ଭଲ ଲାଗିଲା? ପାଣ୍ଡିଆନ ସବୁ ଦେଖିଲେ?
ହଁ।
ଆଁ? କ'ଣ କହିଲେ?
କହିଲେ ସବୁ କୋଢ଼େ ବନ୍ଧ କାମ, କୋଢ଼େ ପାଣି ଯୋଜନା, କୋଢ଼େ ଭଙ୍ଗା ରୁଜା ହେଇଯାଇଥିବ ଇଏ ଅଙ୍ଗନବାଡ଼ି, କେଉଁ ମନ୍ଦିର, ଏଇଟା ପାଇଁ ସବୁ ଅନୁରୋଧ କରିକି କହିକି ଗଲେ, ଭଲ କାମ କର, ଭଲ ପଇସା ନେଇକିରି, ଭଲ କାମ କରିକି ଭଲ ପଇସା ନେଇକିରି ବ୍ୟବହାର ଭଲ ଦେଖ ବୋଲି କହିଲେ।
ଆଚ୍ଛା, ଆପଣଙ୍କର କିଛି ଅଭିଯୋଗ ଥିଲା? ପାଣ୍ଡିଆନଙ୍କୁ କହିଲେ କିଛି?
ନାଇଁ।
କିଛି ଗାଁରେ ବି ଅଭିଯୋଗ ନଥିଲା?
ନା।
ଭଲ ଲାଗିଲା କାର୍ଯ୍ୟକ୍ରମ?
ହଁ।
ମା ମାନଙ୍କ ପାଇଁ କିଛି କରୁଛନ୍ତି ନା ନାଇଁ ନବୀନ ବାବୁ?
ନାଇଁ, କରାହେଇନି, ଏବେ କରୁ।
ଆଁ?
ଏବେ ନୂଆ ନୂଆ ଆଣିକି କ'ଣ ହେଲେ କରୁ।
ତମେ କୋଉଠୁ ଆସିଥିଲ?
ଆମେ ଆମର ଗୋଟେ ଆଗା।
କୁଲାଡରୁ ହିଁ ଆସିଥିଲ?
ହଁ, କୁଲାଡ଼ରୁ। ଜାଡ଼ି ଝିଅଟା ପାଇଁ ଟିକେ ସାହାଯ୍ୟ କଲେ ହବନି?
କ'ଣ?
ଜାଡ଼ି ଝିଅଟା ସେଇଟା।
ଆଚ୍ଛା।
ହଁ।
ଲେଖିକି ଦେଲେ ନା ନାଇଁ?
ନାଇଁ, ମୁଁ ଦେଇନି। ନାଇଁ, ବୃଦ୍ଧାହାତିଆ ମିଳୁଛି, ତା ଘର ନାହିଁ କି କିଛି ନାହିଁ। ଟିକେ ତା ପାଇଁ ଟିକେ, ତା ବାପା ପଳେଇଲେ, ଟିକେ ଜାଗା ଟିକେ ଦେଲେ, କୋଉଠି ଟିକେ ସାହାଯ୍ୟ, ଦି ହାତ ଘର ସେଥିରେ ଟିକେ ଦେତା ହେଲେ ଟିକେ ଭଲ ହେଇତା ଆଉ।
ମା ମାନଙ୍କର ଏତେ। ମାଉସୀ, ଆପଣଙ୍କ ନାଁ କ'ଣ?
ମାଧୁରୀ ସାମଲ।
ଆଚ୍ଛା, କୋଉଠୁ ଆସିଥିଲେ?
ଗୋଲାପଡ଼ା ପଞ୍ଚାୟତ।
ଆଚ୍ଛା, କ'ଣ କେମିତି କାର୍ଯ୍ୟକ୍ରମ ସବୁ ଏଠି ହେଲା?
ହଁ, ଭଲ ଲାଗିଲା।
ଆଚ୍ଛା, ଦେଖିଲେ ପାଣ୍ଡିଆନଙ୍କୁ ଦେଖିଲେ?
ହଁ, ଦେଖିଲି।
ଆଗରୁ କେବେ ଦେଖିଥିଲେ ନା ନାଇଁ?
ନାଇଁ, ଏବେ ଆଜି ଦେଖିଲି ଫାଷ୍ଟ।
ଏବେ ପୁରା ସାମ୍ନାସାମ୍ନି ଦେଖିଲେ?
ହଁ।
କ'ଣ କହିଲେ ମାନେ?
କିଛି କହିନାହିଁ।
କିଛି ହାତ ମିଶେଇଲେ?
ହାତ ମିଶେଇଲୁ।
ଆଚ୍ଛା, କ'ଣ କେମିତି ଲାଗିଲା ହାତ ମିଶେଇଲା ପରେ?
ହଁ, ଭଲ ଲାଗିଲା, ବହୁତ ଭଲ ଲାଗିଲା।
ଆଗରୁ କେବେ ଦେଖିନଥିଲେ ପାଣ୍ଡିଆନ ବାବୁ?
ନା।
ଏଇଠି ପ୍ରଥମ ଥର ଦେଖିଲେ?
ହଁ।
ପାଣ୍ଡିଆନ ବାବୁ କେମିତିଆ ଲୋକ ଆପଣଙ୍କ ନଜରରେ?
ହଁ, ଭଲ।
ଆଁ?
ଭଲ।
କ'ଣ କହିବେ ପାଣ୍ଡିଆନ ବାବୁ?
କ'ଣ କହିବୁ ଆଉ, ଆମେ ତ ଗରିବ ଲୋକ, ଆଉ ଯାହା କିଛି ନାହିଁ, ଆଉ ବାସ ଟିକେ ଏମିତି ଗୋଟେ ଦେବା କଥା, ଆଉ କିଛି ନାହିଁ ଆଉ।
ନବୀନ ବାବୁ ସବୁ କରୁଛନ୍ତି କାମ ଆପଣଙ୍କ ପାଇଁ?
ହଁ, କରୁଛି।
ମ୍ୟାଡ଼ାମ, କୁଆଡ଼େ ପୁରା ଆପଣ ବ୍ୟସ୍ତ ହେଇକି ଯାଉଛନ୍ତି? ଆପଣଙ୍କ ନାଁ କ'ଣ?
ଲକ୍ଷ୍ମୀ ପ୍ରଧାନ।
କୋଉଠୁ ଆସିଥିଲେ ଆପଣ?
ଆମ ଭଞ୍ଜନଗର ବ୍ଲକର ଆଗା।
ଆଚ୍ଛା, କ'ଣ କେମିତି କାର୍ଯ୍ୟକ୍ରମ ହେଲା ମ୍ୟାଡ଼ାମ?
ଆଁ?
କ'ଣ କେମିତି କାର୍ଯ୍ୟକ୍ରମ ହେଲା?
କାର୍ଯ୍ୟକ୍ରମ ଭଲ ଚାଲିଥିଲା ତ, ସାର୍ ଆଜ୍ଞା ସବୁ କହିଲେ। ହଁ।
କ'ଣ କହିଲେ?
ସବୁ ଆମ ମା ମାନଙ୍କ ପାଇଁ ତ ସବୁ ଉନ୍ନତି କରିଛନ୍ତି ସେମାନେ। ଯାହା ସେମାନେ ଆଗକୁ କିଛି ଭଲ କରିବେ ବୋଲି ଆମ ମାନଙ୍କର ଆଶା ଅଛି। ସେଥିପାଇଁ ଆମେ ଆସିଥିଲୁ ସବୁ ଶୁଣିବା ପାଇଁ, ଦୁଃଖ ଜଣାଇବା ପାଇଁ ଆଉ।
ଜଣେଇଲେ ଦୁଃଖ?
ହଁ। ଆମେ ପେପର ସାହାଯ୍ୟରେ ଜଣେଇ ଦେଇଛୁ ଆମ ଦୁଃଖ ଯାହା।
କ'ଣ ଦୁଃଖ? କ'ଣ ଦୁଃଖ ଜଣେଇଲେ?
ଆମର ଯାହା SHGରେ ଯାହା ଉନ୍ନତି କରିଛନ୍ତି, ଆଗକୁ ଯାହା କରିବେ, ଆମେ ସେ ବିଷୟରେ ସବୁ ସାର୍ଙ୍କୁ ଲେଖିକି ଦେଇଛୁ।
ମା ମାନଙ୍କ ପାଇଁ ଯେତିକି ଆଜି କହିଲେ ପାଣ୍ଡିଆନ ବାବୁ, ନବୀନ ବାବୁ ସେ ସବୁ କରୁଛନ୍ତି, ଲୋକଙ୍କ ପାଖରେ ସବୁ ପହଞ୍ଚୁଛି, ଆପଣମାନେ ସବୁ ଉପକୃତ ପାଉଛନ୍ତି, ଉପକୃତ ହେଉଛନ୍ତି?
ହଁ, ସବୁ ଆମେ SHG ମା ମାନେ ସମସ୍ତେ ଉପକୃତ ହେଇଛୁ। ନବୀନ ବାବୁ।
କ'ଣ କ'ଣ ସୁବିଧା ପାଉଛନ୍ତି?
ଆମେ ଲୋନ୍ ପାଇଲୁ, ଆମେ ଘର ଆମର ଯେଉଁ ମୋ ଘର ଆବାସ ସେଇଟା ପାଇଲୁ। ଆଉ ଏବେ ଆମକୁ ଯାହା ହେଲେ ଆମେ ଘରେ ବସିଥିବା ଲୋକମାନଙ୍କୁ, ସେ ଛୋଟ ବଡ଼ ହଉ, ଯାହା ହେଲେ କିଛି କାମ ଦେଇଛନ୍ତି, ସେଥିପାଇଁ ଆମେ ବାହାରକୁ ଆସିପାରୁଛୁ। ଆମେ କିଛି ପଇସା ବି ରୋଜଗାର କରିପାରୁଛୁ ସେମାନଙ୍କର ସାହାଯ୍ୟରେ। କେତେ କ'ଣ କରିଛନ୍ତି ଆମମାନଙ୍କ ପାଇଁ ନବୀନ ବାବୁ, ଆମେ ସ୍ତ୍ରୀ ଲୋକମାନଙ୍କ ପାଇଁ ଖାସ୍।
ଆଉ ଯେଉଁ ପାଣ୍ଡିଆନ ବାବୁକୁ ଯେଉଁ ବିରୋଧ କରୁଛନ୍ତି ସବୁ, କାଲି ଦେଖିବେ କିଭଳି ଭାବେ ସବୁ ମାନେ ଗଞ୍ଜାମ ଜିଲ୍ଲାରେ ତାକୁ ବିରୋଧ କରାଗଲା, ଏହା କେତେ ଦୂର ଠିକ୍? ଏଇଟା ଠିକ୍ ବୋଲି ଆପଣ ଲାଗୁଛି କି?
ଆମକୁ ଠିକ୍ ଲାଗୁନି, ଆମ ମା ମାନଙ୍କୁ ଠିକ୍ ଲାଗୁନି। ଆଉ ସେ ସବୁ କଥା ଆମେ ସେମାନଙ୍କ ବିଷୟରେ ଆମେ ଜାଣୁ। ଆମେ ମା ମାନେ ସବୁ ଭଲ, ସବୁ ନବୀନ ବାବୁଙ୍କୁ ସମସ୍ତେ ଖୁସି ଭାବୁଛୁ, ଭଲ ଭାବୁଛୁ।
ଯେଉଁମାନେ ବିରୋଧ କରୁଛନ୍ତି ସେମାନଙ୍କୁ ଆପଣ କ'ଣ କହିବେ?
ସେମାନଙ୍କର କ'ଣ ଥିବ, ସେମାନେ ବିରୋଧ କରୁଥିବେ, ଆମେ କିଛି କହିପାରୁନା। ଆମେ କ'ଣ କହିପାରିବୁ? ଆମେ ଗୋଟେ ଇଏ ଲୋକ।
ପାଣ୍ଡିଆନ ବାବୁ ଏଠି ଜିଲ୍ଲାପାଳ ଥିଲେ, ଆପଣ ଜାଣିଛନ୍ତି ନା ନାହିଁ? ଜିଲ୍ଲାପାଳ ସମୟରେ ଯେଉଁ କାମ କରିଥିଲେ, ଆପଣମାନେ ସବୁ ଖୁସି ତ? ବର୍ତ୍ତମାନ ଜିଲ୍ଲାପାଳ ଥିଲେ, ବର୍ତ୍ତମାନ ପୁରା ମୁଖ୍ୟମନ୍ତ୍ରୀଙ୍କ ଅଫିସରୁ ଆସୁଛନ୍ତି।
ହଁ, ଆମେ ଖୁସି ଅଛୁ।
ଆଚ୍ଛା।
ଆମେ SHG ମା ମାନେ ଖୁସି ଅଛୁ ନବୀନ ବାବୁଙ୍କ ପାଇଁ ଆଉ ପାଣ୍ଡିଆନ ଆଜ୍ଞାଙ୍କ ପାଇଁ।
ଯେତେ ଯିଏ ବିରୋଧ କଲେ ବି କିଛି ଫରକ ପଡ଼ିବନି?
ନା, ଆମକୁ କିଛି ସେମାନେ ଅସୁବିଧା କରିନାହାନ୍ତି, ଆମକୁ କିଛି ଫରକ ପଡ଼ିବନି।